ଏକକ ନିର୍ବାଚନ ବିଲ୍କୁ ନେଇ ପୁନଃ ଭୋଟିଂର କଥା ଆସୁଛି। ବିଲ୍ ଆଗତ ପାଇଁ ବାଚସ୍ପତି ଭୋଟିଂ କରାଇଥିଲେ। ଏକକ ନିର୍ବାଚନ ବିଲ୍ ପୁନଃ ଆଗତ ପାଇଁ ଭୋଟିଂ, ବିଲ୍ ସପକ୍ଷରେ 269 ଭୋଟ ପଡ଼ିଛି ଏବଂ ବିପକ୍ଷରେ 198 ଭୋଟ ପଡ଼ିଛି। ଗୃହରେ ଆଜି ଏକ ଦେଶ ଏକ ନିର୍ବାଚନ ବିଲ୍ ଆଗତ ହୋଇଥିଲା। ପ୍ରଥମେ ଇଭିଏମ୍ରେ ଭୋଟିଂ ହୋଇଥିଲା, ଆଉ ପରେ ପୁଣି ଥରେ ଚିଟ୍ରେ ଭୋଟିଂ ହୋଇଥିଲା, ଯେଉଁଥିରେ ସପକ୍ଷରେ 269 ଭୋଟ ଆସିଥିବା ବେଳେ ବିପକ୍ଷରେ 198 ଭୋଟ ପଡ଼ିଥିଲା। ଅମିତ ଶାହଙ୍କ ପ୍ରସ୍ତାବ ପରେ ସୁପାରିଶ କରିଛନ୍ତି ଆଇନ ମନ୍ତ୍ରୀ ଅର୍ଜୁନ ମେଘୱାଲ। ପ୍ରଥମେ ଆଇନ ମନ୍ତ୍ରୀ ଗୃହରେ ବିଲ୍କୁ ଆଗତ କରିଥିଲେ ଏବଂ ବାଚସ୍ପତି ଭୋଟିଂ ପ୍ରକ୍ରିୟା ପାଇଁ କହିଥିଲେ। ପ୍ରଥମେ ଇଭିଏମ୍ରେ ଭୋଟିଂ ହେବା ପରେ ଦ୍ୱିତୀୟ ଥର ପାଇଁ ଭୋଟ ହୋଇଥିଲା, ଯେଉଁଥିରେ ସପକ୍ଷରେ 269 ଏବଂ ବିପକ୍ଷରେ 198 ଭୋଟ ପଡ଼ିଥିଲା। କଂଗ୍ରେସ ସମେତ 15 ଦଳ ଏହାକୁ ବିରୋଧ କରୁଛନ୍ତି ଏବଂ ଅନ୍ୟପଟେ 32 ରାଜନୈତିକ ଦଳ ଏହି ବିଲ୍କୁ ସମର୍ଥନ କରୁଛନ୍ତି। ଭୋଟ ପରେ ବିଲ୍ ଗୃହରେ ପୁନଃ ଆଗତ ହୋଇଥିଲା। ବିଲ୍କୁ ଯୁଗ୍ମ ସଂସଦୀୟ କମିଟି ପାଖକୁ ପଠାଇବା ପାଇଁ ପ୍ରସ୍ତାବ ରହିଛି। ଅମିତ ଶାହାଙ୍କ ପ୍ରସ୍ତାବ ପରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହାକୁ ସୁପାରିଶ କରିଛନ୍ତି। ଏବେ ବିଲ୍ ଯୁଗ୍ମ ସଂସଦୀୟ କମିଟି ପାଖକୁ ଯାଇପାରେ କଥା ମଧ୍ୟ କୁହାଯାଉଛି। ତେବେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଏକ ଦେଶ ଏକ ନିର୍ବାଚନ କରିବା ପାଇଁ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା। ରାମନାଥ କୋବିନ୍ଦ ଏକ କମିଟି ଗଠନ ହୋଇଥିଲା, ଯାହାର ଅଧ୍ୟକ୍ଷ ହୋଇଥିଲେ ଏବଂ ଏହି କମିଟି ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କରିଥିଲା। ସେମାନଙ୍କ ମତାମତ ନେବା ପରେ ସରକାରକୁ, କେନ୍ଦ୍ର ସରକାରକୁ ରିପୋର୍ଟ ଦେଇଥିଲେ, ଯେଉଁଥିରେ ଅନେକ କିଛି ସୁପାରିଶ ରହିଥିଲା, ଅନେକ ପ୍ରସ୍ତାବ ମଧ୍ୟ ରହିଥିବା ପୂର୍ବରୁ ଆଲୋଚନା କରାଯାଏ ଏବଂ ଏହି ବିଲ୍ ଆଜି ଗୃହରେ ଆଗତ ହୋଇଛି। ତଥ୍ୟ ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ ଯେ ବିଲ୍କୁ ସମର୍ଥନ କେଉଁମାନେ କରିଛନ୍ତି ଆଉ ବିଲ୍ ବିରୋଧରେ କେଉଁମାନେ ରହିଛନ୍ତି। ଭାରତୀୟ ଜନତା ପାର୍ଟି, ଜେଡିୟୁ ବିଲ୍ ସପକ୍ଷରେ ଥିବାବେଳେ ସିପିଏମ୍, ଆଇୟୁଏମ୍ଏଲ୍, କଂଗ୍ରେସ, ସମାଜବାଦୀ ପାର୍ଟି ଏମାନେ ବିପକ୍ଷରେ ରହିଛନ୍ତି। ଟିଏମସି, ଶିବସେନା, ୟୁବିଟି ମଧ୍ୟ ବିପକ୍ଷରେ ରହିଛି। 32 ରାଜନୈତିକ ଦଳ ଦେଶରେ ଏକ ନିର୍ବାଚନ ହେବା ପାଇଁ ସମର୍ଥନ ଜଣାଉଛନ୍ତି, କିନ୍ତୁ ଅନ୍ୟପଟେ 15ଟି ରାଜନୈତିକ ଦଳ ଏହାକୁ ବିରୋଧ କରିଛନ୍ତି। ଗୃହରେ ଏହାକୁ ନେଇ ବିରୋଧ ପ୍ରଦର୍ଶନ ମଧ୍ୟ କରିଥିଲେ ବିରୋଧୀ, କିନ୍ତୁ ପରେ ଦ୍ୱିତୀୟ ଥର ଭୋଟିଂ ମଧ୍ୟ କରାଯାଇଥିଲା, ଯେଉଁଥିରେ ବିଲ୍ ସପକ୍ଷରେ 269 ଭୋଟ ଆଉ ବିପକ୍ଷରେ 198 ଭୋଟ ପଡ଼ିଥିଲା। ବିଲ୍କୁ ସମ୍ବିଧାନ ବିରୋଧୀ କହି କଂଗ୍ରେସ ସମେତ 15 ଦଳ ଏହାକୁ ବିରୋଧ କରିଥିଲେ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ଏହାପରେ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏକ ଦେଶ ଏକ ନିର୍ବାଚନକୁ ନେଇ ପୂର୍ବରୁ ଆଲୋଚନା ଭିତରେ ଅନେକ ବାର ଗୃହରେ ତୁମ୍ବି ତୋଫାନ ହୋଇଛି। ଆଲୋଚନାରେ ବିତର୍କ ମଧ୍ୟ ଆମେ ଦେଖିବାକୁ ପାଇଛୁ ଏବଂ ଯାହା ଆଶା କରାଯାଉଥିଲା ଯେ ଆଜି ହୁଏତ ଗୃହରେ ବିଲ୍ ଆଗତ ହୋଇପାରେ ଏବଂ ସେଇଭଳି ଚିତ୍ର ଆମେ ଦେଖିବାକୁ ପାଇଲୁ। ଆଇନ ମନ୍ତ୍ରୀ ଗୃହରେ ବିଲ୍ ଆଗତ କରିଲେ, କିନ୍ତୁ ବିରୋଧୀ ଏହାକୁ ବିରୋଧ କରିଥିଲେ। ପ୍ରଥମେ ଏହି ବିଲ୍କୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ଇଭିଏମ୍ରେ ଭୋଟିଂ ହୋଇଥିଲା। ଇଭିଏମ୍ରେ ଭୋଟିଂ ସମୟରେ 220 ଏହା ସପକ୍ଷରେ ଯାଇଥିବା ବେଳେ 149 ଜଣ ଏହା ବିପକ୍ଷରେ ରହିଥିଲେ। ଏହାକୁ ନେଇ ତୁମ୍ବି ତୁଫାନ ଭିତରେ ପୁଣି ଥରେ ବା ଦ୍ୱିତୀୟ ଥର ପାଇଁ ବାଚସ୍ପତି ଭୋଟିଂ ପ୍ରକ୍ରିୟା କରିଥିଲେ, ଯେଉଁଥିରେ 269 ଭୋଟ ସପକ୍ଷରେ ଯାଇଥିବା ବେଳେ 198 ଭୋଟ ବିପକ୍ଷରେ ପଡ଼ିଥିଲା। ବିଲ୍କୁ ସମ୍ବିଧାନ ବିରୋଧୀ ବୋଲି କହିଥିଲେ କଂଗ୍ରେସ ସମେତ 15 ରାଜନୈତିକ ଦଳ। ଦ୍ୱିତୀୟ ଥର ପାଇଁ ଭୋଟିଂ ପରେ ବିଲ୍ ଗୃହରେ ପୁନଃ ଆଗତ ହୋଇଥିଲା। ଯୁଗ୍ମ ସଂସଦୀୟ କମିଟିକୁ ବିଲ୍ ଯିବା ପାଇଁ ଗୃହରେ ଅମିତ ଶାହା ପ୍ରସ୍ତାବ ଦେବା ପରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହାକୁ ନେଇ ସୁପାରିଶ କରିଥିଲେ। କୁହାଯାଉଛି ଯେ ଏବେ ବିଲ୍ ଯୁଗ୍ମ ସଂସଦୀୟ କମିଟିକୁ ଯାଇପାରେ, ଏହା ଉପରେ ଅଧିକ ଆଲୋଚନା ହୋଇପାରେ ଏବଂ ଏହାକୁ ନେଇ ପୁଣି ଥରେ ଗୃହରେ ହୁଏତ ଆଲୋଚନା ହୋଇପାରେ, ଏକଥା ମଧ୍ୟ କୁହାଯାଉଛି। ଏକକ ନିର୍ବାଚନ ବିଲ୍କୁ ନେଇ ପୁନଃ ଭୋଟିଂ ହୋଇପାରେ। ପୁନଃ ଦ୍ୱିତୀୟ ଥର ଭୋଟ ପରେ ଗୃହରେ ପୁନଃ ଆଗତ କରିଥିଲେ ଏହି ବିଲ୍କୁ ଆଇନ ମନ୍ତ୍ରୀ। ମେ 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଏକ ଦେଶ ଏକ ନିର୍ବାଚନକୁ ନେଇ ପ୍ରଥମେ ଯୁକ୍ତି ରଖିଥିଲେ। ଇଏ ଘଟଣାକ୍ରମ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଇଏ ଏକ ଦେଶ ଏକ ନିର୍ବାଚନ ଯେଉଁ ଦାବି ଭାରତୀୟ ଜନତା ପାର୍ଟି ପୂର୍ବରୁ କରି ଆସୁଥିଲା, ତାର ଘଟଣାକ୍ରମ କ'ଣ ରହିଥିଲା। ଇଏ ବିଗତ 10 ବର୍ଷରେ ୱାନ୍ ନେସନ ୱାନ୍ ଇଲେକ୍ସନ ବା ଏକ ଦେଶ ଏକ ନିର୍ବାଚନର ଯୁକ୍ତି କେଉଁଭଳି ଢଙ୍ଗରେ ଆଗକୁ ବଢ଼ିଥିଲା। ମେ 2014ରେ ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଆସିଲେ, ସେତେବେଳେ ଏକ ଦେଶ ଏକ ନିର୍ବାଚନକୁ ନେଇ ଯୁକ୍ତି ରଖିଥିଲେ। ଡିସେମ୍ବର 2015ରେ ଏକା ସାଙ୍ଗରେ ନିର୍ବାଚନ କଲେ କୋଟି କୋଟି ଟଙ୍କା ରାଜସ୍ୱ ବଞ୍ଚିବ ବୋଲି ଲ କମିଶନଙ୍କ ବୟାନ ବା ଆଇନ କମିଶନଙ୍କ ବୟାନ ଆସିଥିଲା। ଜୁନ 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଔପଚାରିକ ଭାବରେ ସବୁ ରାଜନୈତିକ ଦଳ ସହିତ ଏକ ଦେଶ ଏକ ନିର୍ବାଚନ ନେଇ ଆଲୋଚନା କରିଥିଲେ।
In a parliamentary system, there is no way that you can have fixed terms without completely playing havoc with our democracy. It's far better to just let the continuing of the existing system, let the existing system continue. But be that as it may, let the JPC have a detailed discussion. But from what you heard today, the vast majority of parties in the House are opposed to this approach. I don't see it getting the two-thirds majority it needs.
Sir, opposition had the number of 198, but the ruling party had a number of 269 only.
But that we already knew in advance here. I mean, so they, I mean, no, you mean that they didn't have enough?
The ruling party, 269 votes, despite of the whip issued by the BJP.
Uh-huh. Correct. So there were clearly about just under 30 members who were not there to vote. That's something you'll have to ask the BJP about. On our side, we would have done slightly better. But undoubtedly, the government has larger numbers on its side than us. In the JPC, however, they may even have a majority in terms of the composition of the JPC. But to pass it as a constitutional amendment, you need two-thirds majority that they very clearly don't have. And it's obvious that they should not persist too long with this.
Sir. The parliament and now it's sent to JPC.
Yes. No, the DMK has been opposing this bill. We think it is unconstitutional, against federalism and against the will of the people. So we do not, we want this bill to be withdrawn, but at least now they've sent it to JPC. So let's see when it comes back from JPC. Thank you.
JPC, it was introduced.
It has not been sent till now.
No, not now.
Not sent.
Not 3 p.m. 3 p.m. 3 p.m.
3 p.m.
3 p.m. 3 p.m. But it has been introduced in the Lok Sabha today. Opposition Congress party opposed to it, sir.
In the two-thirds of majority was needed for the bill to be passed, the amendment to be passed, and it means the total members present were 461. In that thing, two-thirds means 303, 307 was needed.